ଆପଣମାନେ ସପୋର୍ଟ କରିବେ କି ନ କରିବେ ସେଇଟା ମୁଁ ଜାଣିନି, କାହିଁକିନା ଏମିତି କିଛି କଥା ଅଛି, ଅକୁହା କଥା ମୁଁ କହିପାରୁନି କି ସହି ବି ପାରୁନି। ଖାଲି ଏତିକି କହୁଛି, ମୋର ସବୁ ଥାଇକି ବି ମୁଁ ନିରାଶା, ଆଉ ତା'ର ଫାଇଦା ସମସ୍ତେ ଉଠାନ୍ତି। ଏଇଠି ବି ଯେଉଁ ଦେଖୁଛନ୍ତି ମୋ ଭଡ଼ା ଘର, ଆଉ ଜାଣିଛନ୍ତି ତ ମୁଁ ବାହାର ଜାଗାରେ ବି ରହୁଛି, ଭଡ଼ା ଘରେ ରହୁଛି। ମୋ ପୁଅ ସେପଟେ କବାଟ ଦେଇ ଦେଉଛି ତ ଅନ୍ଧାର ହେଇଗଲା। ସବୁ ଥାଇକି ବି ସମସ୍ତଙ୍କ ହୃଦୟକୁ ଚିହ୍ନିକିରି ବି ମୋତେ କେହି ଚିହ୍ନି ପାରୁନାହାନ୍ତି। ସମସ୍ତେ ମୋତେ ଏମିତି ଫାଇଦା ଉଠାଉଛନ୍ତି, ଏମିତି କଷ୍ଟ ଦେଉଛନ୍ତି ଯେ ଦିଆଡ଼େ ଭଡ଼ା ରହୁଛି ବୋଲି ଫାଇଦା ଉଠାନ୍ତି। ହଁ, ମୁଁ ତ ସବୁ ଥାଇକି ସବୁ ଦେଇକି ପଳେଇ ଆସିଲି, ସେମିତି ତ କିଏ କରିବେନି ନା। ତ ଖାଲି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର ମୋତେ। ଖାଲି କେହି ଜଣେ ଏବେ ଅଛି, ଚାକିରି ମୁଁ ଛାଡ଼ିଦେଲାଠୁ ଖାଲି ମୋ କପଡ଼ରେ ଯାଉଛି, ହିଂସାରେ ଯାଉଛି। ଆଜ୍ଞା, ପାଠ ପଢ଼ିଥିଲି ବୋଲି ମୋ ପରିବାରଠୁ କ'ଣ ମୋ ଚାକିରିଟା ବଡ଼? ମୋ ଛୁଆଠୁ କ'ଣ ମୋ ଚାକିରି ବଡ଼? କାହା ଶାଶୁ ଶ୍ୱଶୁର ଅଛନ୍ତି ତା ପିଲା ଛୁଆକୁ ରଖିବା ପାଇଁ, କିନ୍ତୁ ମୋର ତ କେହି ନାହାନ୍ତି। ମୋ ପିଲାକୁ ଦେଖିବି ନା ମୁଁ ଚାକିରି କରିବି? କୁହନ୍ତୁ ଆପଣମାନେ। ତ ଆପଣମାନେ ନିହାତି।